ଅଧପନ୍ତରିଆ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଜୋର ଧରିଲା ଦାବି। ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ପଦ ପାଇବା ପରେ ପ୍ରଥମ କରି ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାଂସଦ ଇଞ୍ଜିନିୟର ଟୁଡୁ ପ୍ରଥମ କରି ଜିଲ୍ଲାର ବାମଘାଟି ଉପଖଣ୍ଡକୁ ଆସିବା ସହିତ ବିଶୋଇଠାରେ ନବନିର୍ମିତ ଏକ ଫୁଟ୍ ଓଭରବ୍ରିଜକୁ ଲୋକାର୍ପିତ କରିବା ସହିତ ବିଶୋଇ ବାଇପାସଠାରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଶୋଇ ବ୍ଲକ ଛକଠାରେ ଅଦ୍ୟାବଧି ରାଜପଥ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ତରବରିଆ ଭାବରେ ସାଂସଦଙ୍କ ବିଶୋଇରେ ଫୁଟ୍ ଓଭରବ୍ରିଜ୍ ଲୋକାର୍ପଣକୁ ଉଭୟ ଜେଏମ୍ଏମ୍ ଓ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା ପ୍ରକାଶ କରାଯାଇଛି। ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଶୋଇ ଅଞ୍ଚଳରେ ଏକ ଫ୍ଲାଏ ଓଭରର ନିର୍ମାଣ ପାଇଁ ପୂର୍ବରୁ ବିଭିନ୍ନ ମହଲରେ ଦାବି ହୋଇଆସିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ବିଶୋଇ ବ୍ଲକ ଛକଠାରେ କେବଳ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ରାସ୍ତା କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ିଛି। ତେବେ ନବନିର୍ମିତ ହୋଇଥିବା ଏକ ଫୁଟ୍ ଓଭରବ୍ରିଜକୁ ଉଦ୍ଘାଟନ କରିବା ପାଇଁ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ସାଂସଦ ମହୋଦୟ ଫୁଟ୍ ଓଭରବ୍ରିଜକୁ ଲୋକାର୍ପିତ କରିଥିଲେ। ମାତ୍ର ପରିତାପର ବିଷୟ, ଜାତୀୟ ରାଜପଥ ବିଶୋଇ ବ୍ଲକ ଛକଠାରେ ଫ୍ଲାଏ ଓଭରବ୍ରିଜ୍ ହେବା ତ ଦୂରର କଥା, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏପରି ସମୟରେ ତରବରିଆ ଭାବରେ ସାଂସଦଙ୍କ ଏହି ଫୁଟ୍ ଓଭରବ୍ରିଜ୍ର ଲୋକାର୍ପଣ କାର୍ଯ୍ୟକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ରାଜ୍ୟ ଜେଏମ୍ଏମ୍ ସଭାନେତ୍ରୀ ଅଞ୍ଜନୀ ସୋରେନ ଓ ସାଧାରଣ ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦାଙ୍କ ନିର୍ଦ୍ଦେଶକ୍ରମେ ଶତାଧିକ ଜେଏମ୍ଏମ୍ କର୍ମୀ ଏକତ୍ରିତ ହୋଇ ସାଂସଦଙ୍କ ଗସ୍ତକୁ ବିରୋଧ କରିବା ସହିତ ବିଶୋଇ ବ୍ଲକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ବିଜେଡି ପକ୍ଷରୁ ମଧ୍ୟ ସାଂସଦଙ୍କ ଏହିପରି ତରବରିଆ ନିଷ୍ପତ୍ତିକୁ ଘୋର ନିନ୍ଦା କରାଯାଇଛି। ବିଶୋଇ ବ୍ଲକ ଛକଠାରେ ଅଧା ପନ୍ତରିଆ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ସମାପ୍ତ ନକରି ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ଦଳର ଭାବମୂର୍ତ୍ତିକୁ ରକ୍ଷା ପାଇଁ ବିଜେପିର ଏହିପରି ସ୍ୱାର୍ଥବାଦୀ ନୀତିକୁ ବିଜେଡି ନାପସନ୍ଦ କରିଛି। ଏହି ଫୁଟ୍ ଓଭରବ୍ରିଜ୍ ଲୋକାର୍ପଣ ଏକ ସରକାରୀ କାର୍ଯ୍ୟ ଥିବାବେଳେ ବିଜେପି ଏହାକୁ ଦଳୀୟ କାର୍ଯ୍ୟ ରୂପରଙ୍ଗ ଦେଇଛି ବୋଲି ବିଜେଡି କର୍ମୀ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ସେହିପରି ଲୋକମାନଙ୍କ ହିତକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ବିଜେଡି କର୍ମୀମାନେ ଦାବି କରିଥିଲେ।
ମିଟ୍ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଟିକେ କହିବେ।
ମୋର ପରିଚୟ ହେଲା କ୍ଷୀରୋଦ କୁମାର ନନ୍ଦ। ବିଜୁ ଜନତା ଦଳର ମୁଁ ଜଣେ ସଦସ୍ୟ ଏବଂ ପଞ୍ଚାୟତ ସମିତି ମେମ୍ବର, ବାଉତିବେଡ଼ା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମେ ବିଶୋଇ ଡାକବଙ୍ଗଳାଠାରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲୁ ବିଶୋଇ ବିଜୁ ଜନତା ଦଳ ତରଫରୁ, ଆଜି ଯେଉଁ ଉଦ୍ଘାଟିତ ହେଲା ବିଶୋଇଠାରେ ଫୁଟ୍ ଓଭରବ୍ରିଜ୍, ତାର ପ୍ରତିବାଦରେ ଆମେ ଆଜି ଏକତ୍ରିତ ହେଇଥିଲୁ ଏବଂ ପ୍ରେସ୍ କନଫରେନ୍ସ କରିଥିଲୁ। ଆପଣମାନେ ଆଜି ଦେଖିଥିବେ, ଯେଉଁ ତରବରିଆ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଯେମିତି ସେମାନେ ଉଦ୍ଘାଟିତ କଲେ, ଏହା କେତେ ଦୂର ସଫଳ ହେବ, ଜନସାଧାରଣଙ୍କ କାର୍ଯ୍ୟରେ କେତେ ଦୂର ଲାଗିବ ଏବଂ ଦୀର୍ଘ ଦିନ ଧରିକରି ଯେଉଁ ଆମେ ସମସ୍ତେ ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ଆମର ଦାବି ଥିଲା, ଯେଉଁଟାକି ଭେହିକିଲ୍ ଅଣ୍ଡରପାସ୍ ଏବଂ ପବ୍ଲିକ୍ ଅଣ୍ଡରପାସ୍, ସେଇଟା ଶୀତଳ ଭଣ୍ଡାରରେ ରହିଯାଇଛି। ଯେଉଁଟାକି ଆମେ ଶୁଣିବାକୁ ପାଉଛୁ, ଏ ଫୁଟ୍ ଓଭରବ୍ରିଜ୍ ପରେ ଯେଉଁ କାର୍ଯ୍ୟରତ ଥିବା କମ୍ପାନୀ ସେ ଅସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଚାଲିଯିବ। ଏହି ପ୍ରତିବାଦରେ ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଥିଲୁ ଏବଂ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ହେଲା, ଯାହା ବିଜେପି ଦଳର ଏକ ଦଳୀୟ କାର୍ଯ୍ୟକ୍ରମ ସ୍ୱରୂପ ଯେଉଁ ହେଲା, ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଏଇଭଳି ହେଲେ ଆଗାମୀ ଦିନରେ ଆମେ ଦୃଢ଼ ପ୍ରତିବାଦ ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ ଆମେ କରିବୁ।
ବିଶୋଇ ବ୍ଲକ ବିଜେଡି ସଭାପତି ଫାଗୁରାମ ମାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରେସ୍ ବିଜ୍ଞପ୍ତି ସଭାରେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକରି ହାଁସଦା, ବ୍ଲକ ଉପାଧ୍ୟକ୍ଷ ବୁଦ୍ଧିରାମ ମଣ୍ଡଳ, କ୍ଷୀରୋଦ କୁମାର ନନ୍ଦ, ଉତ୍କଳ ରଞ୍ଜନ ମହାନ୍ତି, ଅମର ସିଂ ଟୁଡୁ, ଆରତୀ ମହାନ୍ତ, ଚନ୍ଦ୍ରିକା ମହାନ୍ତି, ହରିମୋହନ ନାୟକ, ଧର୍ମେଶ୍ୱର ମହାନ୍ତ ସମେତ ବହୁ ବିଜେଡି କର୍ମୀ ପ୍ରେସ୍ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।